ପର୍ଯ୍ୟନ୍ତ ମଧ୍ୟ ଷ୍ଟାର୍ଟରେ ରହିଛି ଏବଂ କିଛି ସମୟର ଅପେକ୍ଷା ରହିଛି। ପୋଲିସ ଅଧିକାରୀମାନେ ବାହାରକୁ ଆସୁଛନ୍ତି, ଗାଡ଼ି ଗୁଡ଼ିକ ବାହାରକୁ ଆସିବ ଏବଂ ସିଧାସଳଖ ମେଫେୟାର ହୋଟେଲରୁ କଟକ ଅଭିମୁଖେ ଯିବ। ଏବଂ ସ୍ଥାନେ ସ୍ଥାନେ ବା ଛକ ଗୁଡ଼ିକରେ ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି, କିଭଳି ଫ୍ୟାନ୍ ମାନେ ବସ୍ ନିକଟକୁ ନ ଆସନ୍ତି, କିଭଳି ଖେଳାଳିମାନେ କୌଣସି ପ୍ରକାର ଡିଷ୍ଟର୍ବ ନ ହୁଅନ୍ତି, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହୁଛି, ଯେହେତୁ ସାଉଥ ଆଫ୍ରିକାର ପ୍ଲେୟାର ମାନେ ବାହାରକୁ ଆସିବେ ବସ୍ ଜରିଆରେ ଏବଂ ଏଠାରୁ ସିଧାସଳଖ କଟକ ବାରବାଟୀ ଯିବେ। ଆପଣ ଚିତ୍ର ଦେଖୁଛନ୍ତି, ବାହାରିଲା ବର୍ତ୍ତମାନ ବସ୍ର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏ ହେଉଛି ଭୁବନେଶ୍ୱର ମେଫେୟାରରୁ ଯେଉଁ ବସ୍ରେ ସାଉଥ ଆଫ୍ରିକା ଟିମ୍ର ଖେଳାଳିମାନେ ଯାଉଛନ୍ତି, ଏ ହେଉଛି ସେଇ ବସ୍ର ଦୃଶ୍ୟ। ଆଗରେ ରହିଛି ଆମ୍ବୁଲାନ୍ସ, ତାପରେ ରହିଛି ହସ୍ପିଟାଲିଟି ଗାଡ଼ି ରହିଛି ଏବଂ ପଛରେ ରହିଛି ବସ୍ଟି।
ଆପଣ ସିଧାସଳଖ ଦେଖୁଛନ୍ତି, ଟିମ୍ ସାଉଥ ଆଫ୍ରିକାର ବସ୍ ବାହାରିଲା ମେଫେୟାରରୁ।
ଏବଂ ଏ ଯେଉଁ ଦୁଇଟି ଆମ୍ବୁଲାନ୍ସ ଏବଂ ହସ୍ପିଟାଲିଟି ଗାଡ଼ି ଯେଉଁ ଦୁଇଟା ରହିଛି ତା ବାହାରେ ରଖାଯାଇଛି ଏବଂ ବସ୍ଟି ମେଫେୟାର ଭିତରୁ ଆସିଛି।
ମେଫେୟାରରୁ ବସ୍ ବାହାରି ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାଉଛି।
ସାଉଥ ଆଫ୍ରିକାର ଯୋଉ ଖେଳାଳିମାନେ ଯୋଉ ବସ୍ରେ ଅଛନ୍ତି, ଆଗରେ ଆପଣ ଦେଖୁଥିବେ ଲୋଗୋ ଲାଗିଛି ଟିମ୍ ସାଉଥ ଆଫ୍ରିକା।
ଯାହା ରହିଛି ସମୟ ରହିଛି 4ଟା
ସେଇ ବସ୍ରେ
ଦେଖନ୍ତୁ, ସିଧାସଳଖ ଏଇ ବସ୍ଟି ବାହାରିଛି।
ସମୟରେ ଇଣ୍ଡିଆର ଟିମ୍ ଏଠୁ ବାହାରିକି ଯିବେ। ତେବେ ନିହାତି ଭାବରେ ଆସନ୍ତାକାଲି ବାରବାଟୀରେ ହେବ ହାଇ ଭୋଲ୍ଟେଜ ମ୍ୟାଚ୍।
ବର୍ତ୍ତମାନ ଭିଡ଼ିଓଗ୍ରାଫର ଦେଖାଉଛନ୍ତି, ସିଧାସଳଖ ବସ୍ଟି ବାହାରିଛି, କଡ଼ା ସୁରକ୍ଷା ମଧ୍ୟରେ ବାହାରିଛି।
ସେଥିପାଇଁ ସମସ୍ତ ପ୍ରସ୍ତୁତି କମିଶନ ପୋଲିସ, ଓସିଏ ସମସ୍ତଙ୍କ ତରଫରୁ ଦିଆଯାଇଛି।
ତାଙ୍କୁ ପୋଲିସ ଏସ୍କର୍ଟ କରିକି ନେଉଛନ୍ତି।
ଏ ହେଉଛନ୍ତି ସାଉଥ ଆଫ୍ରିକାର ଟିମ୍, ଆପଣ ଦେଖୁଛନ୍ତି ସାଉଥ ଆଫ୍ରିକା ଟିମ୍ ସମସ୍ତ ପ୍ରସ୍ତୁତି ରହିଛି।
ଖେଳାଳିମାନଙ୍କର ଝଲକ ଆମେ ଦେଖିବାକୁ ପାଉଛୁ। ଖେଳାଳିମାନଙ୍କର ବର୍ତ୍ତମାନ ସେମାନେ ହାତ ହଲେଇ ଅଭିବାଦନ କରୁଛନ୍ତି ସେମାନଙ୍କୁ।
ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ସେମାନେ ଅଭ୍ୟାସ ପାଇଁ ମଧ୍ୟ ଡିକକଙ୍କୁ
ଯେଉଁଭଳି ଭାବରେ ସାଉଥ ଆଫ୍ରିକାର ଜଣ ଜଣ ଖେଳାଳିମାନେ ଆମେ ଦେଖୁଛୁ, ସିଧାସଳଖ ଖେଳାଳିମାନେ ରହୁଛନ୍ତି।
ଡିକକ୍ ରହିଛନ୍ତି ସାଉଥ ଆଫ୍ରିକା ଟିମ୍ର କିପର ଏବଂ
ଆମେ ଆପଣ ଦେଖିବାକୁ ଚାହୁଁଛନ୍ତି ଯେଉଁଭଳି ଭାବରେ
କେବି ଡିକକ୍ ଅଛନ୍ତି ବସ୍ରେ, ମିଲର ମଧ୍ୟ ଅଛନ୍ତି ଏବଂ ଫ୍ୟାନ୍ ମାନେ ମଧ୍ୟ ବାଏ କରୁଛନ୍ତି ଖେଳାଳିମାନଙ୍କୁ।
ବର୍ତ୍ତମାନ ଯାଉଛନ୍ତି କଡ଼ା ସୁରକ୍ଷା ମଧ୍ୟରେ। ଡେଭିଡ ମିଲର, କ୍ୱିଣ୍ଟନ ଡିକକ୍ ଆମେ ଦେଖିପାରୁଛୁ।
ସିଧାସଳଖ ହେଉଛି ତାର ଦୃଶ୍ୟ।
ସାଉଥ ଆଫ୍ରିକାର ଖେଳାଳିମାନେ ବର୍ତ୍ତମାନ ବାହାରିଲେ, ତାଙ୍କୁ କଡ଼ା ଏସ୍କୋର୍ଟ ମଧ୍ୟରେ ଦିଆଗଲା। କମାଣ୍ଡୋ ଟିମ୍ ମଧ୍ୟ ଯାଉଛି। ତାପରେ ତାଙ୍କର ଯେଉଁଭଳି ଭାବରେ ପୋଲିସ ଏସ୍କର୍ଟ ଦେଇକି ଯାଉଛି।
ଟିମ୍ ସାଉଥ ଆଫ୍ରିକାର ପ୍ଲେୟାର ମାନେ ରହିଛନ୍ତି ଏବଂ ଏ ଯୋଉ ବସ୍ଟି ପରେ ଆପଣ ଯାଉଛନ୍ତି, ଟିମ୍ ରହିଛନ୍ତି ଯେଉଁମାନେ ସାଉଥ ଆଫ୍ରିକା ଟିମ୍ର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ମ୍ୟାନେଜର କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁମାନେ ଫିଜିଓଥେରାପି ଅଛନ୍ତି କିମ୍ବା ଯେଉଁମାନେ ପର୍ସନାଲ ଡକ୍ଟର ରହିଛନ୍ତି ଖେଳାଳିଙ୍କର, ସେ ସମସ୍ତେ ଏଇ ପଛ ଗାଡ଼ିଟିରେ ଅଛନ୍ତି।
ସିଧାସଳଖ ବର୍ତ୍ତମାନ ସେକେଣ୍ଡ ବସ୍ ଗଲା। ସିଧାସଳଖ ଆପଣ ଦେଖୁଛନ୍ତି, ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ବାହାରି ସାରିଛି ଆଉ ଏଠାରେ ମେଫେୟାରରୁ ବାହାରି ସାରିଛି। ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ଆମେ କହିପାରିବା, ସେମାନେ 25 କିଲୋମିଟର ଅତିକ୍ରମ କରି ହୋଟେଲ, ଯେଉଁଭଳି ଭାବରେ ହୋଟେଲରୁ ବାହାରି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଓ ସେଠାରେ ସେମାନେ ପ୍ରାକ୍ଟିସ୍ କରିବେ।
ଏବଂ ଦୁଇଟି ଗାଡ଼ି ବର୍ତ୍ତମାନ ଭୁବନେଶ୍ୱରରୁ କଟକ ଅଭିମୁଖେ ବାହାରି ସାରିଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଫ୍ୟାନ୍ ମାନଙ୍କ ମଧ୍ୟରେ ଉତ୍ସାହ ନାହିଁ ନଥିବାର। ଫ୍ୟାନ୍ ମାନେ ଶତାଧିକ ସଂଖ୍ୟାରେ ଏଠାରେ ଯୋଗ ଦେଇଥିଲେ ଡେଭିଡ ମିଲରଙ୍କୁ ଦେଖିବା ପାଇଁ, ଡିକକଙ୍କୁ ଟିକେ ଦେଖିବା ପାଇଁ ଏବଂ ଦେଖିପାରିଛନ୍ତି, କଷ୍ଟ ନ ହୋଇଥିଲେ ମଧ୍ୟ ବସ୍ ଭିତରୁ ଟିକେ ଟିକେ ଝଲକ ପାଇଛନ୍ତି ଏବଂ 4ଟା ବେଳେ ଯାହା ସମୟ ଧାର୍ଯ୍ୟ କରାଯାଇଛି ଟିମ୍ ଇଣ୍ଡିଆର ଖେଳାଳିମାନେ।
ଦେଖନ୍ତୁ, ଯେଉଁଭଳି ଭାବରେ ଖେଳାଳିମାନେ ପୁରା କଡ଼ା ସୁରକ୍ଷା ମଧ୍ୟରେ ଯାଉଛନ୍ତି। ପ୍ରଥମେ ପୋଲିସ ଏସ୍କର୍ଟ ରହିଛି, ତାପରେ ଉଭୟ ପଟେ ବା ଟିମ୍ ବସ୍ର ଉଭୟ ପଟେ ସଶସ୍ତ୍ର।